ପକାଇଦେବା ତଳ ପଟଟା, ପିନ୍ଧା ଶାଢ଼ୀର ତଳ ପଟ। ଧୀରେ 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 ମେସିନ୍ ସିଲେଇ କରିବା। ଦେଖନ୍ତୁ, ଆମର ସରିଗଲା ଶାଢ଼ୀର ତଳ ପଟଟା ସିଲେଇ କରିବା ସରିଗଲା। ଛୁଞ୍ଚି ସୂତାରେ ଆମେ ହେମିଂ ଟାଇପ୍ର ସିଲେଇ କରିବା ଉପର ପଟକୁ। ଏପରି ଆମେ ହେମିଂ ତ ଜାଣିଥିବେ ଆପଣମାନେ, ହେମିଂ କେମିତି କରାଯାଏ। ତଳୁ ଛୁଞ୍ଚି ଫୁଟେଇକି ଉପରକୁ ଟିକେ ଛୁଞ୍ଚି ମୁଣ୍ଡରେ ମୁନି ନେବା, ସୂତାକୁ ଟିକେ ଟାଣିକିନା ଟାଣିକି ସିଲେଇ କରିବା। ଏଇଭଳି ସବୁ ହେମିଂ କରିବା, କରିକି ସିଲେଇ କରିକିନା ଉପର ପଟଟା ବାହାର କରିକି ନେଲେ ସିଲେଇଟି ବହୁତ ଫିନିସିଂ ଦେଖାଯାଏ। ଆଉ ମଝିରେ ମଝିରେ ଗଣ୍ଠି ପକାଇଦେବା, ସିଲେଇଟି ଆମର ଶୀଘ୍ର ଛାଡ଼ିବନି। ଯେମିତି ହାତେ ଦୁଇ ହାତେ।